7 ଲକ୍ଷ ଟଙ୍କିଆ ଛତୁ କେଜି ଖାଇ ଗାଲ ଚିକଣ ଦେଖାଉନି, ଦାଢ଼ି ଚିକଣ ଦେଖାଉନି। ଭାରତବର୍ଷ ଜଳୁଛି ତମରି ପାଇଁ। ଆଜି ଭାରତବର୍ଷ କଳଙ୍କିତ ହେଇଗଲା। ଇନ୍ଦିରା ଗାନ୍ଧୀଙ୍କ ସମୟରେ ପାକିସ୍ତାନ ଦୁଇ ଭାଗ କରି ପାକିସ୍ତାନ ବଙ୍ଗଳାଦେଶ କରି ଇମେଜ ପୃଥିବୀରେ କରିଥିଲେ ଇନ୍ଦିରା ଗାନ୍ଧୀ। ତମ ବାଜପେୟୀ କହିଥିଲେ ଲୋକସଭାରେ ମା ଦୁର୍ଗା। ଆଉ ତମେ କାଙ୍ଗାଳ। ଆଦାନୀ କଥାରେ ଟ୍ରମ୍ପକୁ ଧରି ସିଜ୍ ଫାୟାର କରିଦେଲ, 140 କୋଟି ଲୋକଙ୍କର ତଣ୍ଟିରେ ଠିଆ ହେଇଗଲ ପଇସା ପାଇଁ, ଆଦାନୀ ପାଇଁ। ଆରେ ଶାହ, ତମେ କେତେ କରାପ୍ଟ ଲୋକ, ତମେ ଜେଲରେ ଖଟି ଖଟି ଆଇଛ, କ୍ରିମିନାଲ ଲୋକ ତମେ। ଭାଗ୍ୟ ଜୋର ଭାରତ ପ୍ରଧାନମନ୍ତ୍ରୀ, ଭାରତର ହୋମ ମିନିଷ୍ଟର ହେଇଯାଇଛ, ତମକୁ ଲଜ୍ଜା ଲାଗୁନି? ଭାରତ ହାଟ ଲାଲ କିଲା ଜଳୁଛି, 10-12 ଖାଲି ମରିଛି, 50-60 ଇଞ୍ଜର୍ଡ, ଚାରିଆଡ଼େ ନଷ୍ଟ ହେଇଯାଇଛି, କାର ଉଡ଼ି ଯାଇଛି, ତିନିଟା ଲୋକ ବୁଡ଼ି ଯାଇଛନ୍ତି। କ'ଣ କଲ? ସାରା ଭାରତକୁ ଜଗ, ଭାରତ ଦାୟିତ୍ୱ ତମକୁ ଦିଆହେଇଛି ଦି ଜଣଙ୍କୁ, କଡ଼ାକଡ଼ି କର ଲ ଆଣ୍ଡ ଅର୍ଡରକୁ, ଲ ଆଣ୍ଡ ଅର୍ଡର କଡ଼ାକଡ଼ି କର, ପୋଲିସ ଆର୍ମି ସଜାଗ କର, ସବୁ ସହର ଇଣ୍ଡିଆ ଯାକ ବର୍ଡ଼ର ଏଭଳିଆ ଯେମିତି ଆଉ ଦିନେ ନ ହୁଏ। କାଲି ଯେଉଁ ଭଳିଆ ଦିଲ୍ଲୀ ଲାଲକିଲ୍ଲାରେ ଘଟିଲା ଦୁଃଖଦାୟକ ଘଟଣା, ପୃଥିବୀ ସ୍ତବ୍ଧ, ଭାରତ ଲୋକମାନେ ସ୍ତବ୍ଧ। ଏଗୁଡ଼ା ଅକର୍ମଣ୍ୟ ପ୍ରଧାନମନ୍ତ୍ରୀ, ଅକର୍ମଣ୍ୟ ହୋମ୍ ମିନିଷ୍ଟର, ଆଙ୍କରି ସମୟରେ ଏସବୁ ଘଟଣା ହେଉଛି। ଆମେରିକା ରାଷ୍ଟ୍ରପତି ଆସି ଯୁଦ୍ଧ ବନ୍ଦ କରୁଛି ପାକିସ୍ତାନ ଇଣ୍ଡିଆ, ଏଠି ଆସି ମାନେ ଦିଲ୍ଲୀର ହାଟ ଉପରେ ଲାଲକିଲ୍ଲା ତିରଙ୍ଗ ପତାକା ଯେଉଁଠି ଉଡ଼ୁଛି ସେଇଠି ବିସ୍ଫୋରଣ ହେଉଛି। ଲଜ୍ଜା, ଘୋର ଲଜ୍ଜା। ସୁଧାର, ସୁଧାର, ଭାରତ ସମ୍ମାନକୁ ରଖ, ଏ ମାଟିର ମର୍ଯ୍ୟାଦା ରଖ, ଏ ତିରଙ୍ଗ ପତାକାର ମର୍ଯ୍ୟାଦା ରଖ, ତାହେଲେ ଭଲ ହେବ।
କାଲି ମଧ୍ୟ ପୁରୀ କଟକ ବାଲିଯାତ୍ରାକୁ ହାଇଲାଇଟରେ ନିଆଯାଇଛି।
ଚାରିଆଡ଼େ ନିଆଯାଇଛି, ଖାଲି କଟକ ପୁରୀ କାହିଁ, ଯେତେ ଫେଷ୍ଟିଭାଲ ଚାଲି, ଯେତେ ସହର ସବୁଠି ନେବା ଦରକାର। ହାଇ ଆଲର୍ଟ ନ କଲେ ଫେର କ'ଣ କେଉଁଠି ହେଇଯିବ, ନିରୀହ ଲୋକଙ୍କ ଜୀବନ ପଳେଇବ, ଯେମିତି ଲାଲକିଲ୍ଲାରେ ପଳେଇଲା। ଦୁଃଖଦାୟକ।
ଯୋଉ ଗାଡ଼ି ବିସ୍ଫୋରଣ ସେଟା ଗୋଟେ ମୁସଲମାନ ନାଁରେ ଥିଲା।
ସେ ଯାହା ରହିଥାଉ, ଗାଡ଼ି ଉଡ଼ିଛି ନା ନାହିଁ, ଲୋକ ତା ଭିତରେ ଥିଲେ ନାହିଁ, ମରିଛନ୍ତି ନା ନାହିଁ, ସେ ଯାହା ରହୁ, ଭାରତ ମାଟିରେ ନା ନାହିଁ।
ଦିନ ବେଳେ ବିସ୍ଫୋରକ ଜବତ ହେଲା, ରାତିରେ ସନ୍ଧ୍ୟା ପରେ ଫୁଟିଲା।
ଅତି ଅତି ଦୁଃଖଦାୟକ ଘଟଣା, ଅତି ଦୁଃଖଦାୟକ ଘଟଣା। ସମସ୍ତେ ଆମେ ମର୍ମାହତ। ଲାଲକିଲ୍ଲା ବିସ୍ଫୋରଣ ପାଇଁ ଆଜି ପୃଥିବୀ ସ୍ତବ୍ଧ, ଇଣ୍ଡିଆ ସ୍ତବ୍ଧ, ସବୁ ସହର ସ୍ତବ୍ଧ, ଭାରତୀୟ ଲୋକମାନେ ସ୍ତବ୍ଧ। ଏଭଳିଆ ଯେମିତି ନ ଘଟେ, କଡ଼ାକଡ଼ି କର ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟର ଶାହ, ଖେଳଣା କରନି, ପତିଆରା କରନି, ଶୁଖିଲା ଭାଷଣ ଦିଅନି, ଆମକୁ ଆଉ ଶୁଣାଅନି। ଦୁଃଖଦାୟକ ଘଟଣା।